ଓଡ଼ିଶା ଯୁବ ଓଡ଼ିଶାର ପ୍ରୋଗ୍ରାମ ଆମର ମ୍ୟୁନିସିପାଲିଟି ଭିତରେ ହେଲା କ୍ରୀଡ଼ା ପ୍ରତିଯୋଗିତା। 15ଟା ୱାର୍ଡ଼ର ପ୍ରୋଗ୍ରାମ ଖେଳ ପ୍ରତିଯୋଗିତାରେ ଆମେ ସବୁ ଉପସ୍ଥିତ ଆଜି କାଉନସିଲ୍ ଚେୟାରମ୍ୟାନ୍ ସହିତ ଉପସ୍ଥିତ ଥିଲୁ। ଆଜି ବହୁତ ସୁନ୍ଦର ପିଲାମାନେ ଖେଳିଛନ୍ତି, ଯେଉଁମାନଙ୍କୁ ସେମାନଙ୍କୁ ପୁରସ୍କୃତ କରାଗଲା। ଆଜିର ମଞ୍ଚ ଶୁଭ ମାନେ ସନ୍ଧ୍ୟା ଟାଇମ୍ ହେଇଗଲା ଖେଳ ଇଏରେ। ଆଉ ବହୁତ ଖୁସିରେ ଛୁଆମାନେ ଯେଉଁ ଖେଳିଥିଲେ, 8-10 ଦିନ ପ୍ରୋଗ୍ରାମ ହେଇଥିଲା, ସେଇଥିରେ ସେମାନେ ପ୍ରାଇଜ୍ ନେଇକି ଆଜି ଖୁସିରେ ଘରକୁ ଗଲେ।
ରାଇରଙ୍ଗପୁର ମ୍ୟୁନିସିପାଲିଟି। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏକ ସଶକ୍ତ ତଥା ଯୁବ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତା ପାଇଁ ସେ ଗୋଟେ ନୂଆ ଡିପାର୍ଟମେଣ୍ଟ ମଧ୍ୟ ଖୋଲିଥିଲେ, ଯେଉଁଟାକି ଆପଣ ଜାଣିଥିବେ, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ତ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ରାଜ୍ୟ ସାରା ବିଭିନ୍ନ ପ୍ରକାର ବିଭିନ୍ନ ବ୍ଲକରେ ତଥା ମ୍ୟୁନିସିପାଲିଟି ମାନଙ୍କରେ ବିଭିନ୍ନ ପ୍ରକାର ଛଅଟି ଖେଳ ଆୟୋଜିତ ହେଇଛି। ତ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଆଜି ଆମର ବିଭିନ୍ନ ଖେଳର ଆଜି ଉଦଯାପନ ଉତ୍ସବ ଥିଲା ଓ ବିଗତ 15 ତାରିଖରୁ ଆଜି 21 ତାରିଖ, 6 ଦିନ ଧରି ଆମର ମ୍ୟୁନିସିପାଲିଟିରେ ବିଭିନ୍ନ ପଡ଼ିଆଠାରେ ଆମେ ଛଅଟି ଖେଳ ଯଥା କ୍ରିକେଟ, ଫୁଟବଲ, ଭଲିବଲ, ଖୋଖୋ, କବାଡ଼ି ତଥା ହକି ଆମେ ଏଠାରେ ଖେଳ କରେଇଥିଲୁ ଓ ଆଜି ଏହାର ଉଦଯାପନ ଉତ୍ସବ ଥିଲା। ତ ଏହି ଉତ୍ସବରେ ଆମର ମାନ୍ୟବର ମାନନୀୟ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ, ଯିଏକି ମିଶନ ଶକ୍ତି ବିଭାଗ ତଥା ମହିଳା ଓ ଶିଶୁ ବିକାଶର ମନ୍ତ୍ରୀ ଅଛନ୍ତି, ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ସେ ଆଜି ଉପସ୍ଥିତ ହୋଇଥିଲେ ମୁଖ୍ୟ ଅତିଥି ଭାବରେ। ତ ବହୁତ ସୁନ୍ଦର ଭାବରେ ଆମର ଆଜି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛି। ଗୋଟେ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ଗୋଟେ ନୂତନ ଗୋଟେ କ୍ରୀଡ଼ା ପ୍ରତି ଗୋଟେ ସ୍ପିରିଟ୍, ଗୋଟେ କ୍ରୀଡ଼ା ମନୋଭାବ ସୃଷ୍ଟି କରିବା ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାହା ନିଶ୍ଚିତ ଭାବରେ ସଫଳ ହେଇଛି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର 5ଟି ସଚିବ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ, ଯିଏକି ଆଜି ତାଙ୍କର ହିଁ ଏ ମାନେ ମାନସ ସନ୍ତାନ ଥିଲା ଯୁବକମାନଙ୍କୁ କେମିତି ଗୋଟେ ତାଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ। ତେଣୁ ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ପାଣ୍ଡିଆନ ସାର୍ଙ୍କ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟି ତାର ସାକାର ହେଇଛି। ଆପଣ ଦେଖିଥିବେ, ଏଠାରେ 1488 ଜଣ ପ୍ଲେୟାର ଆଜି ଏଇଠି ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିଲେ। ମହିଳା ଗ୍ରୁପ୍ ଆପଣଙ୍କ 50ଟି ଟିମ୍ ଖେଳିଥିଲା ବେଳେ 56ଟି ଟିମ୍ ଆମର ପୁରୁଷମାନେ ଖେଳିଥିଲେ ଓ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଥିଲା। ସ୍କୁଲ କଲେଜକୁ ଛାଡ଼ିକି ଆମର ବିଭିନ୍ନ କ୍ଲବ୍ ମାନେ ଅଂଶଗ୍ରହଣ କରିଥିଲେ। ବହୁତ ସୁନ୍ଦର ଖେଳ ହେଲା ଓ ଆଗାମୀ ଦିନରେ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ରାଇରଙ୍ଗପୁରରେ ଏହା ପ୍ରଭାବ ପକାଇବ ଓ ଆହୁରି ଖେଳୁଆଡ଼ ମନୋଭାବ ଆସିବ, ନୂଆ ନୂଆ ଦକ୍ଷତା ଏଠାରେ ଲୋକ ଦେଖିବା ପାଇଁ ସୁଯୋଗ ପାଇବେ ଓ ନୂଆ ଆମ ମାଟିର ଗର୍ବ ରଖିବେ। ଧନ୍ୟବାଦ।
ଯେଉଁ ପିଲାମାନେ ଆମେ 106 ଟିମ୍ ଖେଳିଲେ ଏବଂ 1488 ପିଲା ଖେଳିଲେ। ଏଟା 15 ତାରିଖ 21 ତାରିଖ ପର୍ଯ୍ୟନ୍ତ ବହୁତ ଭଲରେ ସମାପ୍ତ ହେଲା। ଅନ୍ତିମ ପର୍ଯ୍ୟାୟ ବହୁତ ଆମେ ଯାହା ଯାହା ପିଲାମାନେ ଯେଉଁ ଭଲ କରିଥିଲେ, ସେଥିପାଇଁ ଆମେ ଚାମ୍ପିୟନ୍ ଟ୍ରଫି, ରନର୍ସ ଅପ୍, 2 ନମ୍ବର ରନର୍ସ ଅପ୍ରେ ଆମେ ଦେଇଥିଲୁ, ପୁରସ୍କାର ମଧ୍ୟ କରିଛୁ। ସବୁ ଖେଳ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଇଛି। ସେଥିପାଇଁ ସମସ୍ତଙ୍କୁ ଆମ ରାଇରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ବହୁତ ବହୁତ ଧନ୍ୟବାଦ।